ଆଉ କେଇଟା ଘଣ୍ଟା ପରେ ଆରମ୍ଭ ହେବ ଆଇପିଏଲ୍ ମହାସମର। ପଞ୍ଜାବ ଟିମକୁ ଲାଗିପାରେ ଏକ ବଡ଼ ଝଟକା। ପ୍ରଥମ ମ୍ୟାଚ୍ରେ ବାହାର ହେବେ ଏହି ବିସ୍ଫୋରକ ବ୍ୟାଟର। ବର୍ତ୍ତମାନ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023 ଆରମ୍ଭ ପାଇଁ ମାତ୍ର ଗୋଟିଏ ଦିନ ବାକି ଅଛି, କିନ୍ତୁ ଅନେକ ଦଳର ସମସ୍ୟା କମିବାର ନାମ ନେଉନାହିଁ। ଆଇପିଏଲ୍ରେ ଅଂଶଗ୍ରହଣ କରୁଥିବା ଅନେକ ବଡ଼ ନାମ ଆଘାତ କାରଣରୁ ବାହାରି ଯାଇଛନ୍ତି ଏବଂ ଏହି ଧାରା ଜାରି ରହିଛି। ବର୍ତ୍ତମାନ ଆଇପିଏଲ୍ର ପ୍ରଥମ ମ୍ୟାଚ୍ ପୂର୍ବରୁ ପଞ୍ଜାବ କିଙ୍ଗସ୍ ଏକ ବଡ଼ ଝଟକା ପାଇଥିଲେ। ପଞ୍ଜାବ କିଙ୍ଗସର ପ୍ରଥମ ମ୍ୟାଚ୍ରୁ ଇଂରାଜୀ ବ୍ୟାଟ୍ସମ୍ୟାନ୍ ଲିଆମ୍ ଲିଭିଙ୍ଗଷ୍ଟୋନ୍ ବାହାରି ଯାଇପାରନ୍ତି। ଆଣ୍ଠୁରେ ଆଘାତ ଲାଗି ଲିଆମ୍ ଲିଭିଙ୍ଗଷ୍ଟୋନ୍ ଅସୁସ୍ଥ ଅଛନ୍ତି ଏବଂ ତାଙ୍କୁ ଇଂଲଣ୍ଡ ବୋର୍ଡ ପକ୍ଷରୁ ଫିଟନେସ୍ କ୍ଲିୟରାନ୍ସ ଦିଆଯାଇ ନାହିଁ। ଗତ ଆଇପିଏଲ୍ ସିଜନରେ ଲିଭିଙ୍ଗଷ୍ଟୋନ୍ ଭଲ ପ୍ରଦର୍ଶନ କରିଥିଲେ। ସେ ହାରାହାରି 36.42 ଏବଂ 182.08 ଷ୍ଟ୍ରାଇକ୍ ରେଟ୍ରେ 14ଟି ମ୍ୟାଚ୍ରେ 437 ରନ୍ ସ୍କୋର କରିଥିଲେ। ପଞ୍ଜାବର ପ୍ରଥମ ମ୍ୟାଚ୍ ଏପ୍ରିଲ 1ରେ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ଖେଳାଯିବାର ଅଛି।